ପ୍ରବଳ ଭିଡ଼ ଜାରି, ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଉଛନ୍ତି ଲୋକେ। ଯୋଗାଣ ମନ୍ତ୍ରୀ କହିଲେ ଓଡ଼ିଶାରେ ମହଜୁଦ ଅଛି 13 ଦିନର ତେଲ। ସେପଟେ ପେଟ୍ରୋଲ ଡିଜେଲ ଲିଟର ପିଛା ବଢ଼ିଲା 3 ଟଙ୍କା। ତେଲ ସରିଯିବା ଭୟରେ 3 ଗୁଣା କିଣୁଛନ୍ତି ଲୋକେ। ଆଇଓସିଏଲ କହିଲା ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ତେଲ। ପେଟ୍ରୋଲିୟମ ଡିଲର ସଂଘ କହିଲା ଆଗକୁ ଆହୁରି ବଢ଼ିବ ତେଲ ଦର, ଆହୁରି 17 ଟଙ୍କା ବଢ଼ିପାରେ ପେଟ୍ରୋଲ। ପେଟ୍ରୋଲ ପମ୍ପରେ ଚଢ଼ାଉ କଲେ କଲେକ୍ଟର ଏବଂ ଏସ୍ପି। ଲୋକଙ୍କୁ ତେଲ ଦେବାରେ କଟକଣା କରୁଥିବାରୁ ପେଟ୍ରୋଲ ପମ୍ପ ମାଲିକଙ୍କୁ କଲେ ତାଗିଦ। ଅଧିକ ତେଲ ମଗାଇବାକୁ ପରାମର୍ଶ ଦେଲେ ଜଗତସିଂହପୁର ଏବଂ ଭଦ୍ରକ ପ୍ରଶାସନ। କାଳବୈଶାଖୀ ବର୍ଷାରୁ ନିସ୍ତାର ନାହିଁ। 24 ଘଣ୍ଟାରେ 30 ଜିଲ୍ଲାରେ ଲାଗି ରହିବ ବର୍ଷା ସହ ପବନ। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ପାଇଁ ଅରେଞ୍ଜ ସହ ବାକି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ପ୍ରଭାବ। ଆସନ୍ତା ଜୁନ୍ 21ରେ ନିଟ୍ ସାନି ପରୀକ୍ଷା। ଆର ବର୍ଷଠାରୁ ଅନଲାଇନରେ ହେବ ଏକ୍ଜାମ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଜୁନ୍ 14 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ସାନି ତାରିଖ ଘୋଷଣା ପରେ ପ୍ରସ୍ତୁତ ହେଲେ ପରୀକ୍ଷାର୍ଥୀ। ଏବଂ ଏସ୍ଆଇଆର୍ରେ ଓଡ଼ିଶାରୁ ବାଦ୍ ପଡ଼ିଲେ 9,80,000 ଭୋଟର। ରାଜ୍ୟ ନିର୍ବାଚନ ଅଧିକାରୀ କହିଲେ ଏବେ ଓଡ଼ିଶାରେ ଅଛନ୍ତି 3 କୋଟି 34 ଲକ୍ଷ ଭୋଟର। ପୁନଃ ଯାଞ୍ଚ ପରେ କଟାଯାଇଛି ପୂର୍ବ ଭୋଟରଙ୍କ ନାଁ। ଜୁଲାଇ 5ରେ ଡ୍ରାଫ୍ଟ ରୋଲ୍ ଏବଂ ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ତାଲିକା।